ଏକ ସମୟରେ ଭାରତ ଓ ରୁଷ ନିଜର ଚନ୍ଦ୍ର ଅଭିଯାନ କରିଛନ୍ତି। ପୂର୍ବରୁ ବି ସୋଭିଏତ ରୁଷ, ଆମେରିକା ଓ ଚୀନ ଏହି ଅଭିଯାନ ଶେଷ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏହି ବ୍ୟୟବହୁଳ ଅଭିଯାନ ମୂଳରେ ଲକ୍ଷ୍ୟ କ'ଣ? ଆଗକୁ ରୁଷ ଓ ଚୀନ ଚନ୍ଦ୍ରକୁ ମାନବ ପଠାଇବା ଲାଗି ଯୋଜନା କରୁଛନ୍ତି। ତେବେ ଆସନ୍ତୁ ଜାଣିବା ଚନ୍ଦ୍ରାଭିଯାନ ମୂଳରେ ରହିଥିବା ବାସ୍ତବ କାରଣ ସମ୍ପର୍କରେ। ଚନ୍ଦ୍ରରେ ବିପୁଳ ପରିମାଣର ମୂଲ୍ୟବାନ ଧାତୁ ରହିଛି। ସେଠାରେ ଖନନ ଲାଗି ବି ଦୃଷ୍ଟି ରଖିଛନ୍ତି ଏହି ରାଷ୍ଟ୍ର। ପୃଥିବୀଠାରୁ 3,84,400 କିଲୋମିଟର ଦୂରରେ ଥିବା ଚନ୍ଦ୍ରର ପ୍ରଭାବରେ ପୃଥିବୀର ସମୁଦ୍ରରେ ଜୁଆର ଭଟା ଘଟିଥାଏ। ବୈଜ୍ଞାନିକଙ୍କ ମତରେ ପ୍ରାୟ 450 କୋଟି ବର୍ଷ ପୂର୍ବେ ପୃଥିବୀକୁ ଏକ ବିରାଟ ବସ୍ତୁ ଧକ୍କା ଦେବା ପରେ ଚନ୍ଦ୍ରର ସୃଷ୍ଟି ହୋଇଥିଲା। 2008ରେ ଚନ୍ଦ୍ରଯାନ 1 ଅଭିଯାନ ବେଳେ ଚନ୍ଦ୍ରରେ ଜଳ ଥିବା ଜଣାପଡ଼ିଥିଲା। ନାସା ବି ଏହା କହିଛି। ଚନ୍ଦ୍ରରେ ଥିବା ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ମଲିକ୍ୟୁଲ୍ ରକେଟ୍ ଇନ୍ଧନ ଲାଗି ବ୍ୟବହୃତ ହୋଇପାରେ। ହିଲିୟମର ଏକ ଆଇସୋଟୋପ୍ ହିଲିୟମ୍ 3 ପୃଥିବୀରେ ବିରଳ, କିନ୍ତୁ ଚନ୍ଦ୍ରରେ 1 ନିୟୁତ ଟନ୍ ରହିଛି ବୋଲି କହିଛି ନାସା। ଏହି ଆଇସୋଟୋପ୍ ଆଣବିକ ଶକ୍ତି ଲାଗି ଆବଶ୍ୟକ ହୋଇପାରେ। ଏହା ସହ ସ୍ମାର୍ଟଫୋନ୍, କମ୍ପ୍ୟୁଟର ଓ ନୂତନ ପ୍ରଯୁକ୍ତିରେ ଆବଶ୍ୟକ ବହୁ ଗୁରୁତ୍ୱପୂର୍ଣ୍ଣ ବିରଳ ଧାତୁ ସମେତ ସ୍କାଣ୍ଡିୟମ୍, ଇଟ୍ରିୟମ୍, ଲାନ୍ଥାନାଇଡ୍ ଗଚ୍ଛିତ ରହିଛି ବୋଲି କହିଛି ଗବେଷଣା ସଂସ୍ଥା ବୋଇଂ। ରୋବୋଟ ଜରିଆରେ ଚନ୍ଦ୍ରରେ ଖନନ କରି ଏହି ଧାତୁ ଆଣିବା ଲାଗି ବି ଆଶା ରଖିଛନ୍ତି ଗବେଷକ। ଖଣିଜ ସମ୍ପଦରେ ଭରା ଚନ୍ଦ୍ର ଉପରେ କୌଣସି ରାଷ୍ଟ୍ର ନିଜର ଅଧିକାର ସାବ୍ୟସ୍ତ କରିପାରିବ ନାହିଁ ବୋଲି ଗତ 1966ରେ ଜାତିସଂଘ ଆଉଟର ସ୍ପେସ୍ ଟ୍ରିଟି ଜରିଆରେ ଘୋଷଣା କରିଥିଲା। ତେଣୁ ଚନ୍ଦ୍ରରେ ଥିବା ବିଭିନ୍ନ ସମ୍ପଦ ଲାଗି ବହୁ ରାଷ୍ଟ୍ର ଆଖି ରଖିଛନ୍ତି। ସେହିପରି 1989ରେ ସ୍ୱାକ୍ଷରିତ ଦି ମୁନ୍ ଏଗ୍ରିମେଣ୍ଟ ଅନୁସାରେ ଚନ୍ଦ୍ରର କୌଣସି ଅଂଶକୁ କୌଣସି ରାଷ୍ଟ୍ର ନିଜର ସମ୍ପଦ ବୋଲି ଦାବି କରିପାରିବେ ନାହିଁ।